ବୌଦ୍ଧ ଜିଲ୍ଲା ଗଠନର 32 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାର ଇତିହାସ ଅଧିକ ମାତ୍ରାରେ ଲୋକଲୋଚନକୁ ଆସିପାରିନାହିଁ। ସେହିପରି ଗତବର୍ଷ ଏସିଆ ମହାଦେଶର ଉତ୍ତପ୍ତ ସହର ଭାବରେ ବୌଦ୍ଧ ଦ୍ୱିତୀୟ ନମ୍ବରରେ ଥିବାରୁ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ ଓ ପରିବେଶବିତ୍ମାନଙ୍କ ଚିନ୍ତାର କାରଣ ହୋଇଛି। ଏଣୁ ଏହାକୁ ବିଚାରକୁ ନେଇ ପ୍ରଥମ ଅଧିବେଶନରେ ଜିଲ୍ଲାପାଳଙ୍କ ସଭାବନ ସଭାଗୃହରେ ବୌଦ୍ଧ ଇତିହାସରେ ଅସ୍ମିତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଗବେଷକ ବିଶ୍ୱ ପୃଷ୍ଟି ଅଧ୍ୟକ୍ଷତା କରିଥିବା ବେଳେ ଯୁବ ଗବେଷକ ସତ୍ୟନାରାୟଣ ପାଣି ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଉଦ୍ଘାଟନ କରିଥିଲେ। ଆଲୋଚକ ଭାବରେ ଡକ୍ଟର ଦୟାନିଧି ବାବର ମିଶ୍ର, ଡକ୍ଟର ଅତୁଲ କୁମାର ପ୍ରଧାନ ଯୋଗ ଦେଇଥିଲେ। ଇତିହାସର ଗବେଷକ ଭାବରେ ଡକ୍ଟର ଅମରେଶ ପ୍ରଧାନ, ସଦାନନ୍ଦ ମାହାର ଓ ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ସହ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ପର୍ଯ୍ୟାବରଣ ଉପରେ ଆଲୋଚନା ହୋଇଥିଲା। ଏଥିରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଆଲୋଚକ ଭାବରେ ଗ୍ରୀନ୍ ଓଡ଼ିଶା ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଜେନା, ଡକ୍ଟର ପ୍ରବୀର କୁମାର ଦାସ ଓ ଡକ୍ଟର ସଞ୍ଜୟ କୁମାର ପଣ୍ଡା ତଥା ଅତିଥି ଭାବରେ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଗୋଛାତ ଓ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ସୁଦର୍ଶନ ବାଦୀ ଯୋଗଦେଇ ବୌଦ୍ଧ ଜିଲ୍ଲାର ପରିବେଶ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବିଗତ ଦିନରେ ବୌଦ୍ଧ କାହିଁକି ଏସିଆ ମହାଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ପରିଚିତ ପ୍ରାପ୍ତ କରିଥିଲା ଓ ତାର ନିରାକରଣ ଉପରେ ଆଲୋଚନା ବିଶଦ ଭାବରେ କରାଯାଇଥିଲା। ଏହାକୁ ମୁକାବିଲା କରିବାକୁ ହେଲେ ମୁଖ୍ୟତଃ ବାୟୁ ପ୍ରଦୂଷଣ, ଅନ୍ୟାନ୍ୟ ପ୍ରଦୂଷଣ ନିରାକରଣ ତଥା ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ଓ ସନ୍ତୁଳିତ ଜୀବନଶୈଳୀର ପ୍ରବର୍ତ୍ତନ କରିବାକୁ ପଡ଼ିବ ବୋଲି ସମସ୍ତେ ମତ ରଖିଥିଲେ। ଦ୍ୱିତୀୟ ଅଧିବେଶନରେ ସଞ୍ଜୟ କୁମାର ପଟ୍ଟନାୟକ ସଭା ସଂଯୋଜନା କରିଥିଲେ। ପ୍ରସ୍ତାବିତ ନନ୍ଦନବନର ପ୍ରକଳ୍ପର ପୂର୍ବ ଆୟତନ ସହ ଗୋପ ବୃନ୍ଦାବନ, ମଥୁରା ଓ କେଳାକଟା ଆଦିକୁ ଯୋଗ କରି ଡିପିଆର୍ ନବୀକରଣ ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବାକୁ ଆବାହକ କୃତିବାସ ପଲିଆ ଅନୁରୋଧ କରିଥିଲେ। ଶେଷରେ ଆବାହକ କୃତିବାସ ପଲିଆ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।